ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ଖୁବ୍ ଶୀଘ୍ର ସ୍ଥାନ ପାଇବ କୋଭାକ୍ସିନ୍। ଭାରତ ବାୟୋଟେକ୍ ପକ୍ଷରୁ ଦାଖଲ କରାଯାଇଥିବା ତଥ୍ୟକୁ ଗ୍ଲୋବାଲ ବଡି ଗ୍ରହଣ କରିବା ପରେ ଏହାକୁ ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ କରିବାକୁ ଆଉ ପାଦେ ଆଗେଇଛି WHO. ଟିକାର ଟ୍ରାଏଲ୍ ରିପୋର୍ଟ ଦାଖଲ କରିବା ପାଇଁ ଆସନ୍ତା 23 ତାରିଖରେ ଟିକା ପ୍ରସ୍ତୁତ କରୁଥିବା ଫାର୍ମା କମ୍ପାନୀ ଓ WHO ଅଧିକାରୀଙ୍କ ମଧ୍ୟରେ ବୈଠକ ବସିବ। ଜରୁରୀକାଳୀନ ବ୍ୟବହାର ଅନୁମତି ତାଲିକାରେ ସାମିଲ କରିବା ପାଇଁ ଟିକାର ତିନୋଟି ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲ୍ ଡାଟା WHO ସମୀକ୍ଷା କରିବ ବୋଲି ଭାରତ ବାୟୋଟେକ୍ର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଭାରତରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ 25,800 ସ୍ୱେଚ୍ଛାସେବୀଙ୍କୁ ସାମିଲ କରାଯାଇଥିଲା। ତେବେ କରୋନାକୁ ମାତ୍ ଦେବାକୁ ଏହା 78% ପ୍ରଭାବଶାଳୀ ବୋଲି କ୍ଲିନିକାଲ ଟ୍ରାଏଲ୍ ଡାଟାରୁ ଜଣାପଡ଼ିଛି। ଏବେ ଭାରତ ବାୟୋଟେକ୍ ପକ୍ଷରୁ ବ୍ରାଜିଲ ଓ ଆମେରିକାରେ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଜାରି ରହିଛି।